Hi friends, welcome back to our channel. ଆଜି ଆମେ ବନେଇବା ନାଲି ଶାଗ ଭଜା, ସେ ବହୁତ କମ୍ ତେଲ ମସଲାରେ। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଚାଲନ୍ତୁ, ଶାଗଟାକୁ ଭଲ ଭାବରେ ବାଛି ନେବ, କାରଣ ଏଥିରେ ବହୁତ ପୋକା ପତ୍ର ବି ରହିପାରେ। ନାଲି ଶାଗ ଖାଇବାକୁ ବହୁତ ଟେଷ୍ଟି ହୁଏ ଆଉ ଏଥିରେ ପ୍ରଚୁର ମାତ୍ରାରେ ବ୍ଲଡ଼ ଆଉ ପ୍ରୋଟିନ୍ ଥାଏ। ଏବେ ଚାଲନ୍ତୁ ଶାଗ ଗୁଡ଼ାକ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏପଟେ ଆମ ଶାଗ କଟା ବି ସରିଲାଣି। କଢ଼େଇରେ ତେଲ ବି ଗରମ ହେଇଗଲାଣି। ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେବା। ଏବେ ଶାଗ ଗୁଡ଼ାକ ବି ଦେଇଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଶାଗ ସିଝି ଆଇଲାଣି। ଭଲ ଫ୍ଲେଭର୍ ପାଇଁ 2-3 ପାଖୁଡ଼ା ରସୁଣ ଛେଚିକି ଶାଗରେ ଦେଇଦେବା। ଦେଖନ୍ତୁ, ଆମ ନାଲି ଶାଗ ରେଡ଼ି ଅଛି। ଏବେ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ବହୁତ କମ୍ ତେଲ ଆଉ କମ୍ ସମୟରେ ଆମର ନାଲି ଶାଗ ଭଜା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।